ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡରେ ଧାନ ବିକ୍ରି ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ପଦ୍ମପୁର ଆର୍ଏମ୍ସି ଅଧୀନରେ ବିକ୍ରି ନ ହୋଇ ପ୍ରାୟ ୫ ଲକ୍ଷ ବସ୍ତା ଧାନ ୭୦ଟି ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ି ରହିଛି। ଚାଷୀଙ୍କ ପାଖରେ ଟୋକନ ଥାଇ ମଧ୍ୟ ସେମାନେ ଧାନ ବିକି ପାରୁନାହାନ୍ତି। ପଦ୍ମପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ହଜାର ହଜାର ବସ୍ତା ଧାନ ରଖି ଆନ୍ଦୋଳନ କରୁଛନ୍ତି ଚାଷୀ। ମାର୍ଚ୍ଚ ୮ରୁ ମୁକ୍ତେଶ୍ୱର ସାହୁ ଓ ଅଶୋକ ସାହୁ ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆମରଣ ଅନଶନ ଜାରି ରଖିଛନ୍ତି। ସେହିପରି ଖୋର୍ଦ୍ଧାରେ ମଧ୍ୟ ଦେଖାଦେଇଛି ସମାନ ସ୍ଥିତି। ସରକାରୀ ମଣ୍ଡି ଖୋଲିବା ଦାବିରେ ଚାଷୀମାନେ ସମବାୟ ସମିତି କାର୍ଯ୍ୟାଳୟରେ ତାଲା ପକାଇ ଆନ୍ଦୋଳନ କରିଛନ୍ତି। ଏହି ସମବାୟ ସମିତିରେ ମୋଟ ୫୪୯ ଚାଷୀ ପଞ୍ଜୀକରଣ କରିଥିବା ବେଳେ ୧୨୯ ଚାଷୀ ଏବେ ବି ଧାନ ବିକି ନଥିବା ଅଭିଯୋଗ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ବଡ଼ବେରଣା ସେବା ସମବାୟ ସମିତିର ଚାଷୀମାନେ ଟୋକନ ଥାଇ ମଧ୍ୟ ଟାର୍ଗେଟ ଆସୁନଥିବା କାରଣରୁ ସରକାରଙ୍କୁ ଧାନ ବିକି ନପାରି ସମବାୟ ସମିତି କାର୍ଯ୍ୟାଳୟକୁ ତାଲା ପକାଇ ଆନ୍ଦୋଳନ ଜାରି ରଖିଛନ୍ତି।
ଲାପ୍ସ ହେଇଯାଉଛି ଟୋକନ। ଆମେ ତେଣୁ ଧାନ ଥୋଇଛୁ, ମଣ୍ଡିରେ ଥୋଇଛୁ। ତେଣୁ ସେକ୍ରେଟାରୀ ପଚାରିଲେ କ'ଣ, ସେକ୍ରେଟାରୀ କହୁଛି ମୋର କିଛି କରିବାର ନାହିଁ, ଆପଣମାନେ ଯାହା କରିବା କଥା କରନ୍ତୁ, ମୁଁ ହାତ ଟେକି ଦେଉଛି।
ଯେନ୍ଟା ନାଇଁ ବହୁତ କଷ୍ଟ ଉପାର୍ଜିତ ସମ୍ପଦ ଆମର ଚାଷୀଟା। ଆମେ ଗୋଟେ ଖେଡ଼ ତସର ଚାଷଟେ ପାଏସୁଁ, ଲାଗ ବର୍ମ ସାର ଉଷ ଏସବୁ କରି କରି ସେଇ ଧାନକେ ସୁନା ବାଗି ଆଣିଲା ବେଳକେ ଆମକୁ ଚୁନା କରି ନେଉଛେ।